ସ୍କୁଲରେ ଡେଭଲପମେଣ୍ଟ ହେଇଛି, ତାକି ଶିକ୍ଷାରେ କେବେ କିଛି କମି ନ ପଡ଼ିଯାଉ। ତାପରେ ୟଙ୍ଗ ଏଜକୁ ଆସିଲା ପରେ କୌଣସି ବି ରାଜ୍ୟ, ଆମର ଭାରତର ନ୍ୟାସନାଲ ଗେମ୍ ହକି କୋଉଠି ବି ଏତେ ଡେଭଲପମେଣ୍ଟ ହେଇନଥିଲା। ଏତେ ବଡ ଷ୍ଟାଡିୟମ, ଏତେ ସୁନ୍ଦର ଇଏ, ଏତେ ଡେଭଲପମେଣ୍ଟ ହେଲା, ପୁରା ଦୁନିଆଟା ଯାକରେ ଓଡ଼ିଶାକୁ ଚିହ୍ନିଲେ। ଆମେ ଯେତେବେଳେ ଆଗରୁ ବାହାରକୁ ଯାଉଥିଲା, ମୁଁ କହିବାକୁ ପଡୁଥିଲା ଓଡ଼ିଶା କୋଉଠି ନା ବେଙ୍ଗଲ ତଳେ କି ଆନ୍ଧ୍ରା ଉପରେ, ଏମିତି କହିବାକୁ ପଡୁଥିଲା। ଆଜିକା ଡେଟ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ୱାର୍ଲଡର ଷ୍ଟାର ମ୍ୟାଗାଜିନ୍ସରେ ଆମ କଥା ଛପା ହଉଛି। ଦୁନିଆ ସାରାର ଲୋକ ଓଡ଼ିଶା କଣ, ଓଡ଼ିଶା କୋଉଠି, ଓଡ଼ିଶା କେମିତିଆ ସମସ୍ତେ ଜାଣିଲେଣି। କାହା ପାଇଁ? କେବଳ ଶଙ୍ଖ ପାଇଁ, ଆମ ନବୀନ ବାବୁଙ୍କ ଯୋଗୁଁ। ଏବେ ଆମର ଦବାର ପାଳି, ଆଉ ଆମେ ସେତିକି ବିଶ୍ୱାସ ରଖିଛୁ ତାଙ୍କ ଉପରେ, ତେଣୁ ସେତିକି ଫେରେଇବା ବି ଉଚିତ। କାରଣ ଆଉ କିଏ ବି ଆସିଯାଉ, ସିଏ କରିବ ନ କରିବ ତ ଜଣା ନାହିଁ। ଯଦି ବି କରଲା ନା, ତାକୁ ବହୁତ ସମୟ ଲାଗିଯିବ ଆମ ଭିତରେ ପଶିବା ପାଇଁ, ଯେମିତି ଶଙ୍ଖ ଆମ ଭିତରେ ପଶିକି ଅଛି, ବହୁତ ସମୟ ଲାଗିଯିବ। ଆଉ ଆମ ପାଖରେ ଆଉ ଝାଳ ବୁହାଇ ପାରିବାନି କି ଆଉ ଧୈର୍ଯ୍ୟ ବି ନାହିଁ ଅପେକ୍ଷା କରିବାର। ତେଣୁ ଏଇ ସମୟରେ ଯଦି ଆମେ ସପୋର୍ଟ ନ କରିବା, ତାହେଲେ ଆଉ କେହି ସପୋର୍ଟ କରିବେନି, କାହିଁକିନା ଆମେ ବି ପସ୍ତେଇବା ତାପରେ ଯଦି ଆମେ ଶଙ୍ଖକୁ ସପୋର୍ଟ ନ କରିବା। ତେଣୁ ଆମେ ସପୋର୍ଟ କରିବା। ଏଥରକ ପୁଣି ଆଉଥରେ ଶଙ୍ଖ ଆଉ ଯୋଡ଼ି ଶଙ୍ଖ ହବା ଦରକାର, ହବ ନା ନାଇଁ?
ଆଚ୍ଛା, ଯୁଗଲବନ୍ଦୀଟା କରିଦବା, ମାନେ ତମେ କହିଦବ ଏଥର, ସିଏ କହିବେ ଶଙ୍ଖ ଚିହ୍ନ।
ଯୁଗଳବନ୍ଦୀ କରିଦିଅ। ଓକେ।
ହେଲା, ତମେ କୁହ ଏଥର, ଆମେ କହିବା ଶଙ୍ଖ ଚିହ୍ନ, ଜୋରରେ କହିବା।
ଏଥର, ଏଥର, ଏଥର।
ଆଉ ଥରେ ଏଥର କହିବେ, ଆମେ କହିବା ଯୋଡ଼ି ଶଙ୍ଖ। ଏଥର ଯୋଡ଼ି ଶଙ୍ଖ।
ଏଥର, ଏଥର, ଏଥର।
ବାহ! ଆଚ୍ଛା, ଆସିଛନ୍ତି ଯେହେତୁ ତାଙ୍କ ମୁଖରୁ ସିଏ କହିବେ ଆମ ଓଡ଼ିଶା, ଆମେ କହିବା ନବୀନ ଓଡ଼ିଶା, ଗର୍ବରେ କହିବା। ତମେ କହିବ ଆମ ଓଡ଼ିଶା।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ଏଥର ତ ରେକର୍ଡ ସୃଷ୍ଟି ହବ, ମାନେ କୋଉଠି ନା କୋଉଠି ଆମେ ସମସ୍ତେ ଷଷ୍ଠ ଥର ପାଇଁ।
ଷଷ୍ଠ ଥର ପାଇଁ।
ତ ତମେ ଏଥର କୁହ, ଷଷ୍ଠ ଥର ଆମେ କହିବା ନବୀନ ସରକାର।
ଷଷ୍ଠ ଥର, ଷଷ୍ଠ ଥର, ଷଷ୍ଠ ଥର।
ବହୁତ ଭଲ ଲାଗୁଛି ଅମ୍ଳାନ, ଏଇ ଯୋଉ ପବନଟି ଏଇଠି ବହୁଛି, ଏ ସାରା ଓଡ଼ିଶାରେ ବହୁଛି, ତ ଶଙ୍ଖ ଉଡି ଉଡି ଆଉଛି। ମୁଁ ଯାହା ଅଳ୍ପ ବେଶୀରେ ଖବର ପାଇଛି,
ଆମ ମାଟି, ଆମ ପବନ, ଆମ ରକ୍ତ, ସବୁଥିରେ ଶଙ୍ଖ ହିଁ ଶଙ୍ଖ ଅଛି, ଆଉ ରହିବା ବି ଉଚିତ।
ଯୁଆଡେ ଯାଉଛୁ ଭାଇ, ସାରା ଓଡ଼ିଶା ବୁଲୁଛୁ, ଛୋଟିଆ ଦାୟିତ୍ୱ ମିଳିଛି। ଯିଏ 25 ବର୍ଷ ଆମକୁ ଦେଇଛନ୍ତି, ବର୍ତ୍ତମାନ ଆମର ଫେରେଇବାର ସମୟ। ଆମେ ଚାରିଆଡେ ବୁଲୁଛୁ, ବୁଲି ବୁଲି ହୃଦୟର କଥା କହୁଛୁ। ମୁଁ ସେଇ ସମୟରେ ବି ଦେଖିଛି ଯୋଉ ସମୟରେ କିଛି ନଥିଲା, ଆଜି ବି ଦେଖୁଛି ଯୋଉ ସମୟରେ ବିଶ୍ୱ ଦରବାରରେ ଓଡ଼ିଶା ଠିଆ ହେଇଛି ଆଉ ନବୀନ ସାର୍ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକିରି ଆମ ସମସ୍ତଙ୍କୁ ଗର୍ବିତ କରୁଛନ୍ତି। ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି ଆମ ଅସ୍ମିତା, ମା ତାରା ତାରିଣୀ ହଉଛନ୍ତି ଆମ ଅସ୍ମିତା। 25 ବର୍ଷ ଧରି ଆମ ହାତ ଯିଏ ଜୀବନକୁ ସହଜ କରିଛନ୍ତି, ଗର୍ବରେ କହିବି ଆମ ଗର୍ବ ହଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ଏକ ନମ୍ବର ସିଏମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମା ମାଉସୀ ମାନେ ଟିକେ ହୁଳହୁଳି ଦେଇ ଦିଅନ୍ତୁ। ଆମେ ଦୁଇଟି ପୁରୁଷ ଛିଡା ହେଇଛୁ ଏଇଠି, ଅମ୍ଳାନ ଆମ ସହିତ ଅଛନ୍ତି। ଦୁଇ ପୁରୁଷ ଛିଡା ହେଇକରି ଗର୍ବରେ କହୁଛୁ ଆମେ ଦି ଜଣ ପରେ ବି ଆମେ ପୂର୍ବରୁ ବି କଥା ହେଇଥିଲୁ, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ମହିଳାମାନଙ୍କ ପାଇଁ ଚିନ୍ତା କରାହଉଛି। ଅନ୍ୟ ସବୁ ରାଜ୍ୟଠୁ ଆଜି ଆମ ଓଡ଼ିଶାର ମହିଳା ଆହୁରି ଆଗରେ। ତାର ଗୋଟେ ଜଳନ୍ତ ଦୃଶ୍ୟ ପଛରେ ଯୋଉ ଦୁଇ ପ୍ରାର୍ଥିନୀ, ସିଏ ଏମଏଲଏ ଆଉ ଏମପି, ଉଭୟ ମହିଳା। ମା ମାନେ ଉଭୟଙ୍କ ପାଇଁ ଟିକେ ହୁଳହୁଳି ହୋ।